ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଦାତା ୟୁଟ୍ୟୁବ୍ ଚ୍ୟାନେଲକୁ। ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବା ପାଇଁ ଆଉ ଗୋଟେ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି, ଯାହାର ନାମ କୁଟୁମ୍ବ ଯୋଜନା। ଏହି କୁଟୁମ୍ବ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଭତ୍ତା ପ୍ରଦାନ କରିବେ। ସେଥିପାଇଁ ଭିଡ଼ିଓକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଏହି ଭତ୍ତାକୁ କିଏ ସବୁ ପାଇପାରିବେ। ଦେଖନ୍ତୁ, ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅର୍ଥାତ୍ ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ ଅବସରରେ ଗୋଟେ ବଡ଼ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭତ୍ତା ମିଳିବ ବୋଲି ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେତକ ଓଡ଼ିଶାର ଯେତକ ସ୍ୱାଧୀନତା ସଂଗ୍ରାମୀ ଥିଲେ ସେମାନଙ୍କୁ ଭତ୍ତା ମିଳିବ ବୋଲି ପ୍ରଦାନ କରିଛନ୍ତି, ମାନେ ଘୋଷଣା କରାଯାଇଛି। କେତେ ଟଙ୍କା ମିଳିବ ଏଠି ଘୋଷଣା କରାଯାଇ ନାହିଁ। ଖାଲି ଏତିକି କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଅଛନ୍ତି ସେମାନଙ୍କୁ ଭତ୍ତା ମିଳିବ, ମାନେ ତାଙ୍କ ପରିବାରକୁ। କୁଟୁମ୍ବ ଯୋଜନା ସରକାର ଏହି ଭତ୍ତା ପ୍ରଦାନ କରିବେ। ଯେଉଁ ଯୋଜନା ଅଛି କୁଟୁମ୍ବ ଯୋଜନା, ମାନେ ନୂଆ ତିଆରି ହେଇଛି, ସେଇ ଯୋଜନା ମାଧ୍ୟମରେ ସରକାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଭତ୍ତା ଦେବେ। ଏନେଇ ଖୁବ୍ ଶୀଘ୍ର ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଚିହ୍ନଟ କରାଯିବ। ଏପର୍ଯ୍ୟନ୍ତ ସ୍ୱାଧୀନତା ସଂଗ୍ରାମୀ ଯେଉଁ ଅଛନ୍ତି ସେମାନଙ୍କ ପରିବାରକୁ ଚିହ୍ନଟ କରାଯାଏ ନାହିଁ। ସମ୍ପୂର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଚିହ୍ନଟ କରାଯିବ, ତାପରେ ଯାଇ କୁଟୁମ୍ବ ଯୋଜନା ମାଧ୍ୟମରେ ସରକାର ଭତ୍ତା ପ୍ରଦାନ କରିବେ। ଏ ଘୋଷଣାକୁ ନେଇ ବିଭିନ୍ନ ମହଲରେ ଖୁସି ପ୍ରକଟ ହୋଇଛି। ଏହାକୁ ମଧ୍ୟ ସ୍ୱାଗତ କରାଯାଇଛି। ଏହାଦ୍ୱାରା ସ୍ୱାଧୀନତା ସଂଗ୍ରାମୀ ପ୍ରତି ଶ୍ରଦ୍ଧା ସମ୍ମାନ ଦିଆଯିବ ବୋଲି ମତ ପ୍ରକାଶ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଇଛି। ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନଠାରେ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତି ପକ୍ଷରୁ ଆୟୋଜିତ କ୍ରାନ୍ତି ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ଘୋଷଣା କରିଛନ୍ତି। ଯେଉଁ ଶହୀଦ ସ୍ମାରକୀ ସ୍ୱାଧୀନତା ସଂଗ୍ରାମୀ ସଦନ ଅଛି, ସେଇଠି ଏହି ଘୋଷଣାଟି କରାଯାଇଛି, ଯେଉଁଥିରେ କି କୁଟୁମ୍ବ ଯୋଜନା ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଭତ୍ତା ପ୍ରଦାନ କରିବେ। କିନ୍ତୁ କେତେ ଟଙ୍କା କରିବେ, ଭତ୍ତା ମିଳିବାର କେଉଁ କେଉଁ ପ୍ରୋସେସ୍, ତା ଏଠି କିଛି ଡିଟେଲ୍ ମାନେ ଘୋଷଣା କରାଯାଇନି। ପରବର୍ତ୍ତୀ ସମୟରେ ଏହା ଘୋଷଣା କରାଯାଇପାରିବେ ଯେ ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ କେଉଁ କେଉଁମାନଙ୍କ ପରିବାରର କେଉଁମାନଙ୍କୁ ମଧ୍ୟ ଏଇ ଭତ୍ତା ଦିଆଯିବ, ବଡ଼ ଲୋକଙ୍କୁ ଦିଆଯିବ କିମ୍ବା ସ୍ତ୍ରୀ ଲୋକଙ୍କୁ ଦିଆଯିବ ମୁଖ୍ୟ, ତାହା କିଛି ଘୋଷଣା କରାଯାଇନାହିଁ। କେବଳ ଘୋଷଣା କରାଯାଇଛି କୁଟୁମ୍ବ ଯୋଜନାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ଭତ୍ତା ମିଳିବ। ଆଶା କରୁଛି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ ଯେ ଏଇ ଯେଉଁ କୁଟୁମ୍ବ ଯୋଜନା କ'ଣ ଆଉ କୁଟୁମ୍ବ ଯୋଜନାରେ କିଏ କିଏ ସବୁ ଭତ୍ତା ପାଇବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।